ସାପ ଧରାଳି ସୂର୍ଯ୍ୟକାନ୍ତଙ୍କ ଜୀବନ କାହାଣୀ। ଢେଙ୍କାନାଳ ଜିଲ୍ଲାର ଏକ ଛୋଟ ରାମେଶ୍ୱରପୁରରେ ସୂର୍ଯ୍ୟକାନ୍ତ ନାମରେ ଜଣେ ଯୁବକ ରହୁଥିଲେ। ପିଲାଦିନୁ ସେ ସାପ ଦେଖି ଡରୁନଥିଲେ। ଅନ୍ୟ ପିଲାମାନେ ଯେଉଁଠି ଚିତ୍କାର କରି ପଳାଉଥିଲେ, ସୂର୍ଯ୍ୟକାନ୍ତ ସେଠି ଠିଆ ହୋଇ ସାପର ଚାଲି ଦେଖୁଥିଲେ। 19 ବର୍ଷ ବୟସରେ ପ୍ରଥମ ଥର ପାଇଁ ସେ ଗାଁ ସ୍କୁଲ ପାଖରୁ ଗୋଟେ ଢାମଣା ସାପ ଧରିଥିଲେ। କାହାର ସାହାଯ୍ୟ ବିନା, କେବଳ ଗୋଟେ ଠେଙ୍ଗା ଓ ସାହସ ବଳରେ। ଗାଁ ଲୋକେ ଡରି ଯାଇଥିଲେ, କିନ୍ତୁ ସେ ସାପକୁ ଧରି ଧୀରେ ପାଖ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସେଦିନୁ ତାଙ୍କ ନାଁ ପଡ଼ିଲା ସାପ ଧରାଳି ସୂର୍ଯ୍ୟ। ଧୀରେ ଧୀରେ ସୂର୍ଯ୍ୟକାନ୍ତ ବୁଝିଲେ ଯେ ସାପ ମାରିବା ସମାଧାନ ନୁହେଁ। ସେ ବନ ବିଭାଗ ଅଧିକାରୀଙ୍କ ଠାରୁ ଟ୍ରେନିଂ ନେଲେ। କେଉଁ ସାପ ବିଷଧର, କେଉଁଟା ନିରୀହ, କେମିତି ବିନା କ୍ଷତିରେ ଧରିବେ, କାମୁଡ଼ିଲେ କ'ଣ କରିବେ, ସବୁ ଶିଖିଲେ। ଘରେ ଅଭାବ ଥିଲା, କିନ୍ତୁ ସେ କେବେ କାହାକୁ ପଇସା ମାଗିଲେନି। ଜୀବନ ବଞ୍ଚେଇବାର ଦାମ ନିଆଯାଏନି, ଏଇଟା ତାଙ୍କ ନୀତି ଥିଲା। ଆଜି ସୂର୍ଯ୍ୟକାନ୍ତଙ୍କ ଫୋନ୍ ନମ୍ବର ପୁରା ଅଞ୍ଚଳ ଲୋକଙ୍କ ଅଛି। ରାତି 2ଟା ହେଉ କି ବର୍ଷା ଦିନ, କିଏ ଡାକିଲେ ସେ ତାଙ୍କ ମୋଟର ସାଇକେଲ ଧରି ବାହାରି ପଡ଼ନ୍ତି। ଥଳି, ବ୍ୟାଗ୍ ଆଉ ହୁକ୍ ଧରି ସେ ପହଞ୍ଚିଥାନ୍ତି। ଏପର୍ଯ୍ୟନ୍ତ 8000ରୁ ଅଧିକ ସାପଙ୍କୁ ସେ ଧରି ସୁରକ୍ଷିତ ଜାଗାରେ ଛାଡ଼ି ସାରିଲେଣି। ନାଗ, ଚିତି, ଢାମଣା, ଅଜଗର, ଅହିରାଜ ସାପ ସବୁ କିସମ ଧରିଛନ୍ତି। ଥରେ ଗୋଟେ ଚନ୍ଦନ ଘୋଡ଼ା ସାପ ତାଙ୍କୁ କାମୁଡ଼ି ଦେଇଥିଲା। 2 ଦିନ ହସ୍ପିଟାଲରେ ରହିଲେ। ସମସ୍ତେ ଭାବିଲେ ଏବେ ସେ ଏ କାମ ଛାଡ଼ିଦେବେ, କିନ୍ତୁ ସୁସ୍ଥ ହେବା ପରେ ପ୍ରଥମ କାମ ଥିଲା ଆଉ ଗୋଟେ ସାପ ଧରିବା। ସେ କୁହନ୍ତି, ମୋତେ କାମୁଡ଼ିଲେ ମୁଁ ଡାକ୍ତର ପାଖକୁ ଯିବି, କିନ୍ତୁ ସାପକୁ ମାରିଲେ ସେ କୁଆଡ଼େ ଯିବ? ଏବେ ସେ କେବଳ ସାପ ଧରନ୍ତି ନାହିଁ, ସ୍କୁଲ ପିଲାଙ୍କୁ ସଚେତନ ବି କରନ୍ତି। ସାପ ଆମ ଶତ୍ରୁ ନୁହେଁ, ପରିବେଶର ବନ୍ଧୁ, ଏଇ କଥା ଘରେ ଘରେ ପହଞ୍ଚେଇବା ତାଙ୍କ ଲକ୍ଷ୍ୟ। ତାଙ୍କ ପାଖରେ ନା ସରକାର ଚାକିରି ଅଛି, ନା ବଡ଼ ନାଁ ଅଛି, କେବଳ ଲୋକଙ୍କ ଆଶୀର୍ବାଦ ଆଉ ଶହ ଶହ ଜୀବନ ବଞ୍ଚେଇବାର ଖୁସି। ସୂର୍ଯ୍ୟକାନ୍ତଙ୍କ ଜୀବନ କହେ ଯେ ହିରୋ ହେବା ପାଇଁ କେପ୍ ଦରକାର ନାହିଁ, କେବଳ ସାହସ, ଦୟା ଆଉ ଜିଦ୍ ଦରକାର। ସେ ପ୍ରମାଣ କରିଛନ୍ତି ଯେ ଗୋଟିଏ ମଣିଷ ଚାହିଁଲେ ମଣିଷ ଆଉ ପ୍ରକୃତି ମଝିରେ ସେତୁ ହୋଇପାରେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।